ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ବି ମାଲକାନଗିରିର ସବୁ ସ୍କୁଲ ବନ୍ଦ। ଅତ୍ୟନ୍ତ ପ୍ରବଳ ବର୍ଷାକୁ ନଜରରେ ରଖି ସ୍କୁଲ ଛୁଟି। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ଆଜି ପାଇଁ ମାଲକାନଗିରିକୁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ସୋନମ ୱାଙ୍ଗଚୁକ ଗିରଫ। ଲଦାଖ ହିଂସା ମାମଲାରେ ସାମାଜିକ କର୍ମୀ ୱାଙ୍ଗଚୁକଙ୍କୁ ଗିରଫ କରାଯାଇଛି। ଜାତୀୟ ସୁରକ୍ଷା ଆଇନ ବଳରେ ଗିରଫ ହୋଇଛନ୍ତି। ୱାଙ୍ଗଚୁକଙ୍କୁ ଲେହରୁ ଯୋଧପୁର ଜେଲ୍ ନିଆଗଲା। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଯୁବ ସମାବେଶକୁ ସମ୍ବୋଧନ କରିବେ ପିଏମ୍ ନରେନ୍ଦ୍ର ମୋଦି। ଓଡ଼ିଶାକୁ 1700 କୋଟିର ତିନୋଟି ରେଳ ପ୍ରକଳ୍ପ ଉପହାର ଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। ସଭାସ୍ଥଳରେ ବ୍ୟାପକ ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି। 2 ଦିନ ପ୍ରବଳ ବର୍ଷା, ଅବପାତରେ ପରିଣତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଲର୍ଟ। କୋରାପୁଟ, କଳାହାଣ୍ଡି ଓ ମାଲକାନଗିରିକୁ ରେଡ୍ ଆଲର୍ଟ। 14 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ହୀରାକୁଦ ଜଳଭଣ୍ଡାରର ବନ୍ଦ ହେଲା ଚାରୋଟି ଗେଟ୍। ବର୍ତ୍ତମାନ 16ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ବାମପଟେ 11 ଓ ଡାହାଣ ପଟେ ପାଞ୍ଚଟି ଗେଟ୍ ଖୋଲା। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। 193ଟି କେନ୍ଦ୍ରରେ ଚାଲିଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରାୟ 75,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଝାରସୁଗୁଡ଼ା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ଝାରସୁଗୁଡ଼ା ଆସୁଥିବା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। 50,000 କୋଟିର ବିକାଶମୂଳକ କାର୍ଯ୍ୟ ଉଦ୍ଘାଟନ କରିବେ। 97,500 ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହେବ। ସ୍ଥାନୀୟ ପ୍ରଯୁକ୍ତି ବିଦ୍ୟାରେ ଏସବୁର ହୋଇଛି ନିର୍ମାଣ। ବାଣପୁର ବାଇପାସରେ ସିରିଜ ଦୁର୍ଘଟଣା। ବାଲୁଙ୍ଗା ବାଣପୁର ବାଇପାସରେ ସିରିଜ ଦୁର୍ଘଟଣା। ଜଣେ ମୃତ, ପାଞ୍ଚ ଆହତ। ତିନୋଟି ବସ୍ ପଛକୁ ପଛ ପିଟି ହେବାରୁ ଦୁର୍ଘଟଣା। ତିନି ଡ୍ରାଇଭର ଚମ୍ପଟ। ଗୋଟିଏ ଗାଈକୁ ବଞ୍ଚାଇବାକୁ ଯାଇ ପ୍ରଥମ ବସ୍ ଅଟକିବାରୁ ଦୁର୍ଘଟଣା। ତିନୋଟି ବସ୍ ମଝିରେ ଥିବା ବାଇକ୍ ଚାଳକ ଗୁରୁତର ଓ ପଛରେ ବସିଥିବା ବ୍ୟକ୍ତି ମୃତ। ତିର୍ତ୍ତୋଲରେ 30 ପରିବାର ଜଳବନ୍ଦୀ। ଜଗତସିଂହପୁରରେ ଘରେ ପଶିଲା ମହାନଦୀ ପାଣି। 30 ପରିବାର ଜଳବନ୍ଦୀ। ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହିରେ ମହାନଦୀ ପାଣି ପଶିଲା। ଘରେ ପାଣି ପଶିଥିବାରୁ କେନାଲ ବନ୍ଧରେ ପାଲ ଟାଣି ଆଶ୍ରୟ ନେଲେ ଲୋକେ। ଭବାନୀପାଟଣାରେ ଭୁଶୁଡ଼ିଲା ତୋରଣ। ଭବାନୀପାଟଣା ଜଗନ୍ନାଥ ମନ୍ଦିର ନିକଟରେ ଭୁଶୁଡ଼ିଲା ତୋରଣ। ଲଗାଣ ବର୍ଷା ଲାଗି ରହିଥିବାରୁ ଭୁଶୁଡ଼ି ପଡ଼ିଲା ନିର୍ମିତ ତୋରଣ। Bureau report, Biswabani live.